ସୁବୁଧେଶ୍ଵର ମିଳିତ ବିଦ୍ୟାପୀଠରେ 73ତମ ବନ ମହୋତ୍ସବ। ବାଙ୍କୀ ଅଞ୍ଚଳର ବାଆଁରାସ୍ଥିତ ସୁବୁଧେଶ୍ଵର ମିଳିତ ବିଦ୍ୟାପୀଠ ପରିସରରେ 73ତମ ବନ ମହୋତ୍ସବ ଗତକାଲି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଚାରାରୋପଣ କରିଥିଲେ। ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ପରିବେଶ ଅଧ୍ୟୟନ କେନ୍ଦ୍ରର ନୋଡାଲ ଅଫିସର ପ୍ରଭାତ ମୋହନ ଦାସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମନୋଜ କୁମାର ସାହୁ, ପବିତ୍ର କୁମାର ରାଉତ, ଅମିୟ କୁମାର ରାଉତ, ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଏବଂ ପ୍ରକୃତି ବନ୍ଧୁ ଗୌରାଙ୍ଗ ରାଉତ ଓ ବରିଷ୍ଠ ଶିକ୍ଷକ ଶଶଧର ନାୟକ, ଗୁରୁଚରଣ ବେହେରା, ବେଣୁଧର କବି, ପ୍ରମୋଦ କୁମାର ମୁଦୁଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରତିବର୍ଷ ପାଳନ କରାଯାଉଛି, ଗୋଟେ ଲୋକମାନଙ୍କ ଦ୍ୱାରା ସଚେତନ।
ମୁଁ ଶ୍ରୀ ନରେନ୍ଦ୍ର କୁମାର ରାଉତ, ପ୍ରଧାନ ଶିକ୍ଷକ, ସୁବୁଧେଶ୍ଵର ମିଳିତ ବିଦ୍ୟାପୀଠ, ବାଆଁରା। ଆମର ଯେଉଁ ପରିବେଶ ଦିନକୁ ଦିନ ଯେଉଁ ଦୂଷିତ ହେଉଛି, ସେଇ ଦୂଷିତ ପରିବେଶକୁ ବିଶୁଦ୍ଧ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ଏବଂ ପରିବେଶକୁ ସ୍ୱାସ୍ଥ୍ୟପ୍ରଦ ରଖିବା ପାଇଁ ଆମ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ପିଲାମାନଙ୍କର କଠୋର ପରିଶ୍ରମ ଏବଂ ଶିକ୍ଷକମାନଙ୍କର କଠୋର ପରିଶ୍ରମ ଯୋଗୁଁ ଏହା ଆମର ସମ୍ଭବପର ହୋଇପାରୁଛି। ତେଣୁ ପ୍ରତିବର୍ଷ ପିଲାମାନଙ୍କୁ ପ୍ରେରଣା ଦେଉଛୁ, ପ୍ରତ୍ୟେକ ପିଲା ଯେମିତି ଘରେ ଘରେ ଗୋଟେ ଗୋଟେ ଗଛ ଲଗେଇ ଉତାରିବେ, ଯାହାଦ୍ୱାରା କି ଆମ ପରିବେଶ ବିଶୁଦ୍ଧମୟ ହେବ ଏବଂ ସମାଜ କଲ୍ୟାଣ କାର୍ଯ୍ୟରେ ଏଇଟା ଲାଗିପାରିବ।
ଲାଇଫ୍ ପ୍ରତ୍ୟେକ ପିଲା ତାଙ୍କ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ।
ଦେବା ଉଚିତ ଏବଂ ଦେଶର ଉନ୍ନତି ବି ହେଇପାରିବ ପିଲା।
ଶ୍ରୀ ପ୍ରତାପ ସିଂ, ଏଇ ସ୍କୁଲର ମୁଁ ହେଉଛି ସ୍କୁଲର ଜଣେ ମେମ୍ବର। ମୋ ନାଁ ହେଉଛି ପ୍ରତାପ ସିଂ। ମୁଁ ରିଟାୟାର୍ଡ଼ ଶିକ୍ଷକ। ଆଉ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ଅମ୍ଳଜାନ ଆମକୁ ଶକ୍ତି ଯୋଗାଉଛି। ତେଣୁ ଆମେ ଶପଥ ନେବା ଯେ ପ୍ରତିବର୍ଷ ଆମେ ଏଇ
ବନ ମହୋତ୍ସବ ଦିବସ ପାଳନ କରାଯାଉଛି। ଏହି ବନ ମହୋତ୍ସବ ଅବସରରେ ଆମେ ବିଦ୍ୟାଳୟରେ ବହୁ ପରିମାଣର ଗଛ ଲଗାଇଥାଉ। ଗଛ ଲଗାଇଥାଉ। ଏହି ଗଛ ଲଗାଇବା ଦ୍ୱାରା ଆମ ପରିବେଶ ମଧ୍ୟ ନିର୍ମଳ ରହିଥାଏ। ଏହି ସୁସ୍ଥ
ସୁବୁଧେଶ୍ଵର ମିଳିତ ବିଦ୍ୟାପୀଠର ଛାତ୍ରୀ। ଆଜି ଆମେ ବନ ମହୋତ୍ସବ ପାଳନ କରାହେଉଛି ଆମ ବିଦ୍ୟାଳୟରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବିଦ୍ୟାଳୟର ସମସ୍ତ ଛାତ୍ରମାନେ ଗୋଟେ ଲେଖାଏଁ ଗଛ ଲଗାଇବା, ସେଥିପାଇଁ ମୁଁ ଅନୁମତି କରିଅଛି।